ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମଣିଷକୁ ସଫଳତା ଶିଖରରେ ପହଞ୍ଚାଇଥାଏ। ବ୍ୟାଙ୍କ ଆକାଉଣ୍ଟରୁ ସଫଳ ଯୁବଚାଷୀ। ଯୁକ୍ତ 3 ବାଣିଜ୍ୟ ବିଭାଗରେ ସଫଳତାର ସହ ଉତ୍ତୀର୍ଣ୍ଣ ହେବା ପରେ ବ୍ୟାଙ୍କରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ବେଳେ ମନରେ ଚାଷ କରିବାର ଅଦମ୍ୟ ଇଚ୍ଛାଶକ୍ତି ଜାଗ୍ରତ ହେବା ପରେ ଚାକିରି ଛାଡ଼ି ଚାଷ କରିବା ପାଇଁ ଇଚ୍ଛା ବଳାଇଥିଲେ। ଆଉ ଚାକିରି ଛାଡ଼ି ପାଲଟିଛନ୍ତି ଜଣେ ସଫଳ ଚାଷୀ। ସମନ୍ୱିତ ପଦ୍ଧତିରେ ଗୁଆ, ନଡ଼ିଆ, କଦଳୀ ସାଙ୍ଗକୁ ଗାଈ ଫାର୍ମ ଆଉ ବାୟୋଫ୍ଲକରେ ମାଛ ଚାଷ କରି ବେଶ ଲାଭବାନ ହେବା ସହିତ ଅନ୍ୟ ବେକାରୀ ଯୁବକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗୁଆ, ନଡ଼ିଆ, ଆମ୍ବ, କଦଳୀ, ପଣସ ସାଙ୍ଗକୁ ଗାଈ ଫାର୍ମ ଓ ବାୟୋଫ୍ଲକରେ ମାଛ ଚାଷ କରି ବର୍ଷକୁ 15 ଲକ୍ଷ ଟଙ୍କା ବିକ୍ରି କରିଥାନ୍ତି। ସେଥିରୁ ସେ ସମସ୍ତ ଖର୍ଚ୍ଚ କରି ପାଖାପାଖି 8ରୁ 10 ଲକ୍ଷ ଟଙ୍କା ଲାଭ ପାଇଥାନ୍ତି। 50ରୁ ଅଧିକ ଗାଈ ରଖିଥିବା ବେଳେ 6 ଗୋଟି କୁଣ୍ଡରେ ବାୟୋଫ୍ଲକ୍ ପଦ୍ଧତିରେ ସେ ପ୍ରଥମେ ଆରମ୍ଭ କରିଛନ୍ତି ମାଛ ଚାଷ। ଏଥିରେ ତାଙ୍କୁ ଗୋଟିଏ ଥର ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିଥାଏ। କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳିଥାଏ। ଆଜିର ଦିନରେ ସେସବୁକୁ ବିକ୍ରି କରିବାକୁ ତାଙ୍କୁ କୌଣସି ଅସୁବିଧା ହୋଇନଥାଏ। ଏଥିପାଇଁ ତାଙ୍କୁ ପରିବାରରୁ ବହୁତ ସହଯୋଗ ମିଳିଥାଏ। ଏବେ ଦିନକୁ ଦିନ ଦୁଗ୍ଧ ଓ ମାଛର ଚାହିଦା ବଢ଼ିବାରେ ଲାଗିଛି। ଏସବୁକୁ ବିକ୍ରି କରିବା ପାଇଁ ଆଜିର ଦିନରେ କୌଣସି ଅସୁବିଧା ଉପୁଜି ନଥାଏ। ନିଜେ ରୋଜଗାରକ୍ଷମ ହେବା ସହିତ ତିନି ଗୋଟି ପରିବାର ଲୋକେ କାମ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ବୋଲି ଦେବୀ ପ୍ରସାଦଙ୍କ ପାଖରେ କାମ କରୁଥିବା ଶ୍ରମିକ କହିଥାନ୍ତି। ଏପଟେ ବେକାର ଯୁବକମାନେ ସମନ୍ୱିତ କୃଷି ପଦ୍ଧତିରେ ଚାଷ କରୁଥିବା ଦେବୀ ପ୍ରସାଦଙ୍କ ପାଖକୁ ଆସିଥାନ୍ତି ଚାଷ ପ୍ରଣାଳୀ ବିଷୟରେ ବୁଝିବା ପାଇଁ। ଆଉ ଏସବୁକୁ ଦେଖି ସମନ୍ୱିତ ପଦ୍ଧତିରେ ଚାଷ କରିବା ପାଇଁ ମନ ବଳାଇଥାନ୍ତି। ଯୁବବର୍ଗ ନିଜକୁ ବେକାରୀ ମନେ ନ କରି ଏକାଗ୍ରତା ସହିତ କାମ କଲେ ଦିନେ ନା ଦିନେ ଦେବୀ ପ୍ରସାଦଙ୍କ ପରି ସଫଳତା ପାଇପାରିବେ। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ମୋ ନାଁ ଦେବୀ ପ୍ରସାଦ ମହାନ୍ତି, ଘର ମାଳିଅତା। ଆଉ ଶିକ୍ଷାଗତ ଯୋଗ୍ୟତା ହେଉଛି +3 BCom, 2006, Salepur college. First ମୁଁ ସର୍ଭିସ୍ କରିଥିଲି ବ୍ୟାଙ୍କରେ, ଆକାଉଣ୍ଟାଣ୍ଟ ଥିଲି। ତ ଏଇ ଲାଷ୍ଟ 10 ବର୍ଷ ହେଇଯିବ ପ୍ରାୟ ମୁଁ ଆରମ୍ଭ କରୁଛି ବିଜନେସ୍ ସବୁ ମୋର ନିଜ ଘରେ। ସରକାରୀ ଚାକିରି ଭଲ, କିଛି ମୁଁ କହିବିନି ସେ ବିଷୟରେ, କିନ୍ତୁ ମୋର ନିଜର ଗୋଟେ ଇଚ୍ଛା ଥିଲା ଯେ ମୁଁ ବିଜନେସ୍ ଉପରେ ବେଶୀ ଗୁରୁତ୍ୱ ଦେବି। ଆଉ ମୋର ଛୋଟବେଳୁ ବି ଇଚ୍ଛା ଥିଲା ଯେ ବଡ଼ ହେଲେ ଗୋଟେ ନିଜେ କିଛି ଗୋଟେ ନିଜ ଓନ ଗୋଟେ ନେମ୍ କ୍ରିଏଟିଭ କରିବି। ତ ସେଥିପାଇଁକା ମୁଁ ବିଜନେସ୍ ପ୍ରତି ଇଏ ଥିଲେ। ଏବେ ବି ସବୁ ଠିକ ଠାକ ବି ଚାଲୁଛି, କିଛି ଅସୁବିଧା ନାହିଁ। ଫାର୍ମିଂରେ ମୋର ଡାଏରୀ ଫାର୍ମ ଅଛି, ବ୍ରଏଲର ଫାର୍ମ ଅଛି, ବାୟୋଫ୍ଲକ୍ ଅଛି, ଆଉ ଗୁଆ, ନଡ଼ିଆ, କଦଳୀ ଏସବୁ ବି ମାନେ ବାରିରେ ସବୁ ଚାଷ ହଉଛି। 8-10 ଜଣ ଲୋକ ପ୍ରାୟ ସବୁଦିନ ଆସି କାମ କରିକି ଯାଉଛନ୍ତି। ଆଉ ମୋର 2ଟା ଲୋକ ପରମାନେଣ୍ଟ ରହିଛନ୍ତି, ଯୋଉଟା ଆମର ଡାଏରୀ ଆଉ ମାଛ ପ୍ରୋଜେକ୍ଟକୁ ମେଣ୍ଟେନ କରିବା ପାଇଁ। ମୁଁ ପାଖାପାଖି 2007ରୁ ଆରମ୍ଭ କରିଛି ପ୍ରୋଜେକ୍ଟ, ଏବେ ସୁଦ୍ଧା ବି ରନିଂ ଅଛି। ଆଉ ବାୟୋଫ୍ଲକଟା ଏବେ ଲାଷ୍ଟ ୱାନ୍ ଇୟର ହବ ଆରମ୍ଭ କରିଛି, ଯୋଉଟା 6 ମାସରେ ଥରେ ହାରଭେଷ୍ଟିଂ ହଉଛି। ବର୍ତ୍ତମାନ ମୋର 6ଟି ଟାଙ୍କି ଅଛି। ପ୍ରତ୍ୟେକ ଟାଙ୍କିରୁ ପ୍ରାୟତଃ 3.5 କ୍ୱିଣ୍ଟାଲ 5 କ୍ୱିଣ୍ଟାଲ ପାଖାପାଖି ମାଛ ମୋର ହାରଭେଷ୍ଟିଂ ହଉଛି। ମାଛ ତ ରୂପଚାନ୍ଦି ଅଛନ୍ତି, ଭାକୁର ଅଛନ୍ତି, ଆଉ ରୋହି ମିରକାଳି ବି ଅଛନ୍ତି, ଗ୍ରାସ କ୍ରପ୍ ଅଛନ୍ତି। ବର୍ତ୍ତମାନ ମୁଁ ଏଇ ପାଞ୍ଚ ଛଅଟା ଇଏକୁ କରୁଛି, ଭେରାଇଟି ମେଣ୍ଟେନ କରୁଛି। ଲାଭବାନ ପ୍ରାୟତଃ ମୋର ସିଡ୍ କିଣିବାରେ ପାଖାପାଖି 50ରୁ 60 ହଜାର ପାଖାପାଖି ଯାଏ ଏବଂ ଫିଡ୍ରେ ବି 6 ମାସରେ ମୋର 50,000 ପାଖାପାଖି ଯାଏ। ଇଲେକ୍ଟ୍ରିସିଟି 10-20 ହଜାର ପାଖାପାଖି ଖର୍ଚ୍ଚ ହୁଏ। କୃଷି ତ ସମ୍ପୂର୍ଣ୍ଣ ଅଲଗା। କୃଷି ଏଇଟା ଗୋଟେ ପ୍ରୋଜେକ୍ଟ। କୃଷିରେ ବି ହଉଛି, ବର୍ତ୍ତମାନ କ୍ଲାଇମେଟ ଉପରେ ଇଏ ହଉଛି, ନିର୍ଭର କରୁଛି କୃଷିଟା। କିନ୍ତୁ ଆମର ଏସବୁ ପ୍ରୋଜେକ୍ଟ ଗୁଡ଼ିକ ମୁଁ ଚାହେଁ କହିବାକୁ ଚାହୁଁଛି, ଯଦି ନିଜ କନଫିଡେଣ୍ଟ ସହିତ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ କରିପାରନ୍ତି। ଏଥିରେ ବହୁତ ଭଲ ଫ୍ୟୁଚର ଅଛି।
ମାଛ ଚାଷ କରୁଛି, ମୋ ପୁଅ ବି ଡାଏରୀ ଫାର୍ମ କରୁଛି, ସେଥିପାଇଁ ତ ମୁଁ ବହୁତ ଖୁସି। ଆଉ ଅଧିକାଂଶ କଦଳୀ, ନଡ଼ିଆ, ଗୁଆ ଏସବୁରେ ବି ବହୁତ ମନୋଯୋଗ ଦେଇଛି। ସରକାରୀ ଚାକିରି ଛାଡ଼ିକିରି ସେ ମୋ ପୁଅ ମୋ ପାଖରେ ରହିଛି। ଆଉ ବୁଢ଼ା ବୁଢ଼ୀ ବେଳେ ବି ପୁଅଟା ନିହାତି ପାଖରେ ରହିବା ଦରକାର। ଆଉ ବୋହୂ, ପୁଅ ଚାକିରି କଲେ ବାହାରେ ବୋହୂକୁ ନେଇ ଚାଲିଯିବ। ଏକୁଟିଆ ମାନେ ରହିବା ପାଇଁକା ଯେତେ କଷ୍ଟ, ଏମିତି ପୁଅଟା ରହିଲେ ପାଖରେ ବହୁତ ଭଲ ଲାଗିବ। ଯୁବପିଢ଼ି ମାନେ ହତାଶ ହୁଅନ୍ତୁନି, କାରଣ ସେମାନେ ଚାହିଁଲେ, ସେମାନେ ଉଦ୍ୟୋଗ କଲେ, ଚାହିଁଲେ ସେମାନେ ସବୁ କିଛି କରିପାରିବେ। କିଛି ମାନେ ଅନସକ୍ସେସ୍ ନୁହେଁ କୌଣସି ଜିନିଷରେ। ସମସ୍ତେ ଯିଏ ଚାହିଁବେ ଛୋଟ ମୋଟ କରନ୍ତୁ, ଯେ ବିଜନେସ୍ କରନ୍ତୁ, ଯେକୌଣସି ହଉ, ଗୋଟେ ମୁଢ଼ି ବିଜନେସ୍ ବାଲା ବି ସେ ତାର ତା ପରିବାରକୁ ଚଳାଉଛି। ଏମିତି କାହା ପାଖରେ ମୁଣ୍ଡ ବିକ୍ରି କରିବା କି ଆଜିକାଲିର ଯେଉଁ ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତି ସବୁ ଜିନିଷ, ଏସବୁ ଜିନିଷ ଭିତରେ ତାଠୁ ଶତଗୁଣା ଭଲ ନିଜ ଗୋଡ଼ରେ ଠିଆ ହେବା।
ଆମ ବାଡ଼ିଘର ସବୁ ଜଙ୍ଗଲ ହେଇକିରି ପଡ଼ିଥିଲା।
ଯାହା ପୁଅ ଚାକିରି କରିଥିଲା, ଚାକିରି ଛାଡ଼ିକି ଆସିକିରି ଯାହା ବାରି ଫାରି ସଫା କରି ମାଛ ଫାର୍ମ କରିଛି, ଗାଈ ଫାର୍ମ କରିଛି। ମାସକୁ ତଥାପି 10-12 ହଜାର କି 15,000 ପାଖାପାଖି ଆସୁଛି ଆୟ। ସେମାନେ ତାଙ୍କ ପିଲାମାନଙ୍କୁ ଏଇ ବାଟରେ ଇନଭେଷ୍ଟ କରାନ୍ତୁ। ସରକାରୀ ଚାକିରି ତ ନାହିଁ ଆଉ, ତାପରେ ବର୍ତ୍ତମାନ ବେକାର ନ ହେଇକିରି ବର୍ତ୍ତମାନ ଏଇ ଛୋଟ ଛୋଟ ପ୍ରୋଜେକ୍ଟ କରିକିରି ଭଲ ପଇସା ଇନକମ୍ କରନ୍ତୁ। ପିଲାମାନେ ତ ବେକାର ନ ହେଇ ବୁଲାବୁଲି ନ କରି ଏମିତି ଛୋଟ କମ ଜାଗାରେ ଏମିତି ଛୋଟ ଛୋଟ କୁଣ୍ଡ କରିକିରି ମାଛ ଚାଷ କର, ନହେଲେ ଗାଈ ଚାଷ କର, ନହେଲେ ଚାଷବାସ କର, ବେକାର ହେଇକିରି ବୁଲନ୍ତୁନି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।